ସତରେ ଦୁଃଖ ଯେତେବେଳେ ଆସେ, ଯେମିତି ତାର ବନ୍ଧୁବାନ୍ଧବଙ୍କୁ ଧରି ଆସେ। ବେଶ୍ ହସ ଖୁସିରେ ଚାଲିଥିଲା ପରିବାର। ପରିବାର କହିଲେ ବାପା କୃଷ୍ଣ ସିଂ ଓ ମା ମୀନା ସିଂ ଏବଂ ଦୁଇ ପୁଅ ଭିତରୁ କାର୍ତ୍ତିକ ସିଂ ବଡ଼ ପୁଅ। ହେଲେ ଏ ପରିବାରକୁ ଅଚାନକ ଯେମିତି ଦୁଃଖର କଳାବାଦଲ ଛାଇ ଘୋଟି ଆସିଲା। ଏହି ଘଟଣାଟି ଯାଜପୁର ଜିଲ୍ଲାର ବରୁହା ପଞ୍ଚାୟତର ସାନକୁଝାଲା ଗ୍ରାମରେ। ଭଗବାନଙ୍କର ବିଚିତ୍ର ଲୀଳା, ବଡ଼ ପୁଅ ଶ୍ରମିକ ଭାବରେ ବାହାର ରାଜ୍ୟକୁ ଯାଇ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ସେଠାରେ କାର୍ଯ୍ୟ କରିବା ସମୟରେ ଏକ ଦୁର୍ଘଟଣା ହୋଇ ମେରୁଦଣ୍ଡ ଭାଙ୍ଗିଗଲା। ସେଠାରେ ଚିକିତ୍ସିତ ହେବା ପାଇଁ ପାଖରେ ଅର୍ଥ ନଥିବାରୁ ଘରକୁ ଆସିଲେ। ହେଲେ ବାପା ଦିନ ମଜୁରିଆ ଥିବାବେଳେ ବଡ଼ ପୁଅର ଚିକିତ୍ସା ପାଇଁ ଏତେ ଅର୍ଥ କୁଆଡ଼ୁ ଆଣିବେ? ତେଣୁ ଚିକିତ୍ସା ହୋଇନପାରି ଆଜକୁ ଦେଢ଼ ବର୍ଷ ଧରି ପୁଅ କାର୍ତ୍ତିକ ସିଂ ଶଯ୍ୟାଶାୟୀ। ନା ଠିକ୍ରେ ଚାଲିପାରୁଛନ୍ତି, ନା ଠିକ୍ରେ ଖାଇପାରୁଛନ୍ତି। ବିଛଣାରେ ଗୋଟିଏ ସ୍ଥାନରେ ପଡ଼ି ରହିଛନ୍ତି। ଦେହଯାକ ବେଡ଼ସୋର ମଧ୍ୟ ହେବାରେ ଲାଗିଛି। ଅପରପକ୍ଷରେ ପରିବାର ଅଭାବ ଅନଟନରେ ଗତି କରୁଥିବା ବେଳେ ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକ ଉପାସରେ ରହିବାକୁ ପଡ଼ୁଛି। ଏହି ପରିସ୍ଥିତିରେ ସେଠାକାର ଅଞ୍ଚଳବାସୀ ଜଳେଶ୍ୱରରେ ଥିବା ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରାଇବା ପରେ ସଂଗଠନ ଅଣ୍ଟା ଭିଡ଼ିଥିଲା ଏହି ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ। ଆଜି ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ କାର୍ତ୍ତିକ ସିଂର ଚିକିତ୍ସା ପାଇଁ ଆର୍ଥିକ ସହାୟତା ସହିତ କିଛି ମାସର ରାସନ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ ତାଙ୍କ ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛନ୍ତି। ସତରେ ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆ ଆଜି ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ଏହି ମହାନ ଚିନ୍ତାଧାରାର ନିସ୍ୱାର୍ଥପର ସେବାକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।